ଭାତ ରୋଷେଇ କରୁଛନ୍ତି। ଆଉ ମାଟି ପକ୍କା ଘର ତ ଆପଣଙ୍କର ହେଇଯାଇଛି, ମାଟି କ'ଣ କରିବେ?
ଖୋଳା ଲିପିବେ।
ଖଳା ପାଇଁ ନା?
ଗାଁର ଚଳପ୍ରଚଳ କେମିତି, ଘର ବାର ଏମିତି ସବୁ କରାଯାଇଛି ଆମ ଗାଁରେ।
ଆଉ ସ୍କୁଲ ଯାଇନାହାନ୍ତି ଭଉଣୀ?
ଗୋଟେ ଭେରି ଇମ୍ପୋର୍ଟାଣ୍ଟ।
ଝିଅ, ସ୍କୁଲ ଯାଇନ?
ଦେଖନ୍ତୁ।
ଆଁ,
ତାଙ୍କର
ପଢ଼ାପଢ଼ି କରୁନାହାନ୍ତି କି ଝିଅ? ପଢ଼ୁନ କିରେ? ପଢ଼ୁନ?
ଆମକୁ କିଛି ସୁବିଧା ମିଳୁନି, ଆମେ ପଢୁନୁ।
ସ୍କୁଲ ସୁବିଧା ନାହିଁ? ସରକାରୀ ସ୍କୁଲ ଅଛି ବା?
ସ୍କୁଲ ଅଛି ହେଲେ ଆମକୁ ପଇସା ମିଳୁନି।
ଓହୋ, ମାନେ
ଟଙ୍କା ବି କମେଇବା ପାଇଁ କେହି ନାହାନ୍ତି, ହେଲେ କିଏ ପଇସା ଦେବ, ଆମେ ପଢିବୁ?
ଓହୋ। ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରଞ୍ଜନ, ପୁଣି ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣ ମଧ୍ୟ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଏଇ ସୁନ୍ଦର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। Start now. ଦେଖିପାରୁଥିବେ ଗାଇସ୍, ପଟିଆ ଗୁନ୍ଥିବା ପାଇଁ ସବୁ କେମିତି ଖଜୁରୀ ପାଲ ନେଇକି ଏଠିକାର ଲୋକ ସବୁ ଯାଉଛନ୍ତି ଆଉ ୟାକୁ ପଟିଆ ବନେଇବେ। ଗାଇସ୍, ଏବେ ମୁଁ ନୂଆ ଗାଁକୁ ପହଞ୍ଚି ଯାଇଛି। ଇଏ ଗାଁଟି ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ପାଲହଡ଼ା ବ୍ଲକ, ଖେମଳା ପଞ୍ଚାୟତ, କଇଗୁଡ଼ା ସାହିରେ। ଚାଲନ୍ତୁ ଦେଖିବା କଇଗୁଡ଼ା ସାହିର ନଜାରା କେମିତି କ'ଣ ଅଛି। ଏଠି ଆଦିବାସୀ ସମ୍ପ୍ରଦାୟର ଲୋକ ଅଧିକ ଅଛନ୍ତି ଏଇ ସାହିର। ତ ଚାଲନ୍ତୁ ଦେଖିବା ଏଠିକାର ଗରିବ ଲୋକ କେମିତି ବସବାସ କରୁଛନ୍ତି ଆଉ ତାଙ୍କ ଜୀବନ ଯାପନ କେମିତି କରୁଛନ୍ତି ଆଉ ଏଠିକାର ପରିବେଶ କେମିତି କ'ଣ ଅଛି। ଚାଲନ୍ତୁ ବୁଲିକି ଦେଖିବା। ଅଙ୍ଗନବାଡ଼ି କେନ୍ଦ୍ରଟା ନା? ମହୁଲ ନଷ୍ଟ ହେଇଗଲା ନା? ମହୁଲ ଖରାପ ହେଇଯାଇଛି ନା? ମିସ୍ତ୍ରୀ, ଘର କାମ ଚାଲିଛି। ଆସିଥିଲା ବୋଧେ ଆବାସ ଯୋଜନା ବୋଧେ ଆସିଥିଲା ନୁହଁ? ଭାତ ରୋଷେଇ କରୁଛନ୍ତି। ଆଉ ମାଟି ପକ୍କା ଘର ତ ଆପଣଙ୍କର ହେଇଯାଇଛି, ମାଟି କ'ଣ କରିବେ?
ଖୋଳା ଲିପିବେ।
ଖଳା ପାଇଁ ନା?
ଗାଁର ଚଳପ୍ରଚଳ କେମିତି, ଘର ବାର ଏମିତି ସବୁ କରାଯାଇଛି ଆମ ଗାଁରେ।
ଆଉ ସ୍କୁଲ ଯାଇନାହାନ୍ତି ଭଉଣୀ?
ଗୋଟେ ଭେରି ଇମ୍ପୋର୍ଟାଣ୍ଟ।
ଝିଅ, ସ୍କୁଲ ଯାଇନ?
ଦେଖନ୍ତୁ।
ଆଁ,
ତାଙ୍କର
ପଢ଼ାପଢ଼ି କରୁନାହାନ୍ତି କି ଝିଅ? ପଢ଼ୁନ କିରେ? ପଢ଼ୁନ?
ଆମକୁ କିଛି ସୁବିଧା ମିଳୁନି, ଆମେ ପଢୁନୁ।
ସ୍କୁଲ ସୁବିଧା ନାହିଁ? ସରକାରୀ ସ୍କୁଲ ଅଛି ବା?
ସ୍କୁଲ ଅଛି ହେଲେ ଆମକୁ ପଇସା ମିଳୁନି।
ଓହୋ, ମାନେ
ଟଙ୍କା ବି କମେଇବା ପାଇଁ କେହି ନାହାନ୍ତି, ହେଲେ କିଏ ପଇସା ଦେବ, ଆମେ ପଢିବୁ?
ଓହୋ, ଚଳପ୍ରଚଳ କରିବା ପାଇଁ ପଇସା ଦୁଇ ପଇସା ଦରକାର, ସେଥିପାଇଁ ବି ପାଠ ଛାଡ଼ିକି ଆମ ରୋଜଗାର କରୁଛନ୍ତି ନା?
ହଁ।
ଅଛି, କିନ୍ତୁ ଗାଧୋଇବା ପାଇଁ ସୁବିଧା ନାହିଁ ସରକାର।
ଆପଣମାନେ ସବୁ ଗାଧୁଆ ପାଧୁଆ ଏଇଠି କୋଉଠି କରନ୍ତି? ଏଇ ଜାଗାରେ କରନ୍ତି?
ଏଇ ଆଗରେ କରୁଛୁ ଗାଧୁଆ। ଏଇଟା ଆମର ପୋଖରୀ ଅଛି।
ତ ଗାଇସ୍, ଏମିତି କିଛି ଦେଖନ୍ତୁ, ତାଙ୍କ ଗାଧୋଇବା ପାଇଁ ସୁବିଧା ନାହିଁ।
ରାସ୍ତା ଏମିତି।
ଆଉ ଏଠିକାର ଲୋକମାନେ ସବୁ ଦେଖିପାରୁଥିବେ ଗାଇସ୍, ଏଇ ଜାଗାରେ ହିଁ ଗାଧଉଛନ୍ତି। ଚାଲନ୍ତୁ ଦେଖିବା ତାଙ୍କ ଗାଧୁଆ ଘାଟ କେମିତି କ'ଣ ଅଛି।
ଭାଇ, ଏଇ ଜାଗାରେ ଗାଧଉଛନ୍ତି ଆପଣ?
କ'ଣ କରିବା ଆଜ୍ଞା, ଦେଖୁଛନ୍ତି ବନ୍ଧ ଆମର ଏମିତି, ମାନେ ବିରାଟ ବଡ଼ ପୋଖରୀ, କିନ୍ତୁ ଆମର ଗାଧେଇବା ପାଇଁ ମାନେ ସୁବିଧା ହିଁ ନାହିଁ, ମାନେ ଏମିତି।
ମାନେ ଏମିତି କାଦୁଅରେ ପଶିକି ଗାଧଉଛନ୍ତି?
ଗାଧଉଛୁ ଆଉ।
ଏଇ ପାଣିରେ ରୋଷେଇ କରୁଛନ୍ତି ନା କ'ଣ?
ନାଇଁ, ଏଇଟା ଗାଧେଇବା ପାଇଁ ୟୁଜ୍ କରୁଛୁ।
ଓହୋ, ଧୁଆ ଧୁଇ କରୁଛନ୍ତି ଆଉ।
ଧୁଆ ଧୁଇ।
କିନ୍ତୁ ଏଠି କ'ଣ ଷ୍ଟେପ୍ ଫେପ୍ ବି କିଛି ହେଇନାହିଁ।
କିଛି ନାହିଁ। ମାନେ
ସେ କାଦୁଅରେ ପଶିକି ଗାଧୁଆ ପାଧୁଆ ମା ଭଉଣୀ ମାନେ କରୁଛନ୍ତି।
ଭାଇ ଭଉଣୀ, ମା ବାପା ଭଉଣୀ ସମସ୍ତେ ଏକା ପାଖରେ ଗାଧଉଛୁ। ତ ଯେମିତିକି ବହୁତ ଗାଁ ଗୁଡ଼ାରେ ଡେଭଲପମେଣ୍ଟ କରାଯାଇଛି ସରକାର ପ୍ରଶାସନ ତରଫରୁ, ତାଙ୍କର ପୋଖରୀ ହୁଡ଼ାରେ ଡ୍ରେସ୍ ବଦଳିବା ପାଇଁ ଘର ଖଣ୍ଡିଏ ତିଆରି
ଘର ଖଣ୍ଡେ ତିଆରି ହେଇଛି, କିନ୍ତୁ ଏଇ ସୁବିଧା ନାହିଁ ଆପଣଙ୍କୁ ମିଳିନି ଏପର୍ଯ୍ୟନ୍ତ।
ଆମ ଗାଁରେ ଏତେ ବର୍ଷ ହେଇଗଲାଣି, ଆମେ ଛୁଆରୁ ଏଇ ଯେ ଏତେ ବଡ଼ ହେଲୁଣି, ଆମ ଗାଁରେ କୌଣସି ଡେଭଲପମେଣ୍ଟ ହିଁ ନାହିଁ କି କିଛି ପ୍ରୋସେସିଂ ନାହିଁ ପ୍ରଶାସନ ତରଫରୁ। ତ ବହୁତ ପ୍ରୋବ୍ଲେମରେ ଚଳୁଛୁ ଏଇ ଗାଁରେ।
ପ୍ରଶାସନ ତରଫରୁ କିଛି ନାହିଁ, ସହାୟତା କିଛି ଆପଣଙ୍କର ନାହିଁ। ତ ଦେଖିପାରୁଥିବେ ପୋଖରୀଟି ଏମିତି ଅଛି, ଆଉ କାଦୁଅରେ ବି ଏଠି ମା ଭଉଣୀମାନେ କେତେ କଦର୍ଯ୍ୟରେ ସବୁ ଗାଧୁଆ ପାଧୁଆ କରୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଏଠିକାର ପରିବେଶ ଏମିତି କିଛି। ବାଉଁଶ କଟାକୁଟି ସବୁ ଚାଲିଛି ନା? ସେଟରିଂ ପାଇଁ ସବୁ ବାଉଁଶ କଟା ଚାଲିଛି ନା ବିକ୍ରି କରୁଛନ୍ତି?
ନାଇଁ, ଏଇଟା ଛାତ ପକେଇବା ପାଇଁ ସେଟରିଂ ଜିନିଷ କରା।
ହଁ, ଏଠି ତ ଆଉ ଆପଣଙ୍କର ଜଙ୍ଗଲ ଥାଇକି ବି ହେଲେ ବି କ'ଣ ଇଏ ଫରେଷ୍ଟ ପିଅନ ଧରିବେ ନିଜ
ଜଙ୍ଗଲ ଅଛି ଆଜ୍ଞା। ତ ଆଜିକାଲି ତ ସରକାର ବି ବହୁତ ପ୍ରକାର ଧରୁଛନ୍ତି, ତାଙ୍କର ଆଇନ ବିରୋଧରେ ଆମେ କ'ଣ ପାଇଁ ଯିବା? ତେଣୁକରି ଆମେ ନିଜ ସୁରକ୍ଷା ନେଇକି ଆମେ ଦି ପଇସା ରୋଜଗାର କରିବା ପାଇଁ ଆମ ଜିନିଷରେ ଆମେ ଇନଭେଷ୍ଟ କରିବା କି ଯେଉଁଥିରେ ପ୍ରୋବ୍ଲେମ ହେବ ନାହିଁ।
ଠିକ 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 ଆଜ୍ଞା, ଠିକ। ଏଇ ଆପଣଙ୍କ ଏଇ ବାଉଁଶ କାଟି ଦେଇଛନ୍ତି ନା?
ଏଇଟା ଗୋଟେ ମାରି ଗୋଟେ 50 ପିସ୍ କଟା ହେଇଛି ବାଉଁଶ। ଆଉ ଆଜି ସବୁ ଜିନିଷ ଗୁଡ଼ା ନିଆଯିବ ଗାଡ଼ିରେ।
ଆଚ୍ଛା।
କାଲିଠୁ ସେଟରିଂ ଷ୍ଟାର୍ଟ କରାଯିବ ଆଉ।
ଏମିତି କିଛି ନଜର ଅଛି, ଦେଖିପାରୁଥିବେ ଏଠି ଗରିବ ଲୋକଙ୍କ ନଜରା ଏମିତି କିଛି ଅଛି। ବାଉଁଶ ଗୋଟେ ପିସ୍ ବିକ୍ରି କଲେ କେତେ ପଇସା ଆପଣଙ୍କୁ ମିଳେ?
ବାଉଁଶର ଦାମ ବର୍ତ୍ତମାନ ଅଛି 150 ଟଙ୍କା।
150 ଟଙ୍କା ଗୋଟେ ପିସ୍, 150 ଟଙ୍କା ନା?
ହଁ।
ତ ଗାଇସ୍, ଏମିତି କିଛି ନଜରା ଏଠି ଅଛି। ଆଉ ବାଉଁଶ ଗଛ ଦେଖିପାରୁଥିବ, ଗୋଟେ ପିସ୍ କେତେ ମୋଟା ଲେଖା ହେଇଛି, ଆଉ ଗୋଟେ ପିସ୍ 200 ଟଙ୍କା, 150 ଟଙ୍କା ଏମିତି ବିକ୍ରି କରୁଛନ୍ତି। ଆଉ ସବୁ ଧାନ ପାଇଁ ସବୁ ଖଳା ଫଳା ସବୁ ଲିପାଲିପି ଚାଲିଛି ନା?
ଧାନ ପାଚିଗଲାଣି, ତ ଖଳା ଫଳା ସବୁ ସଫାସୁତୁରା ଚାଲିଛି।
ଆଚ୍ଛା।
ଆଉ ତେଣୁକରି ଏଠି ସବୁ ଧାନ ଆମର ବିଲରୁ ଆସିବ ଏଠି। ଏଇଠି ସବୁ ଧାନ ପେଶାଯାଏ ମେସିନରେ, ତାପରେ ଧାନ ଶୁଖେଇକି ଘରେ ରଖାଯାଏ ଆଉ।
କଲର ମାରିକି ବହୁତ ସୁନ୍ଦର କରିଦେଇଛନ୍ତି ଘରଟା ନା?
ହଁ, ଏଇଭଳିଆ ଦେଖୁଛ, ଗରିବ ଲୋକ ଆଜ୍ଞା, ପଇସା ପତ୍ର ନାହିଁ, କବାଟ ଫବାଟ ଲଗେଇ ପାରୁନୁ, ଆଉ କ'ଣ କରିବା?
କବାଟ ନାହିଁ ନା? ଏଠି ଶୋଇବା ଘରଟା ବୋଧେ ନା?
ହଁ।
କିନ୍ତୁ ବାହାରଟା କଲର ଦେଇକି ବହୁତ ସୁନ୍ଦର କରିଦେଇଛନ୍ତି।
ଏମିତି ଦେଖୁଛନ୍ତି ଆଜ୍ଞା, ଇନ୍ଦିରା ଆବାସ ଘର ସହାୟତା ନାହିଁ ଏମାନଙ୍କର, କ'ଣ କରାଯିବ? ୟାଙ୍କର ଘର ଫର ନାହିଁ, ବହୁତ ଅସୁବିଧାରେ ଚଳୁଛନ୍ତି।
ଇନ୍ଦିରା ଆବାସ ଯୋଜନା ମିଳିନି ଆପଣଙ୍କୁ, ଘର ଆସିନି ନା?
ନାହିଁ ବା।
ଏମିତି କିଛି ଅଛି।
ଏଇ
ଝିଅ, କ'ଣ କରୁଛ?
ଟିଣ ଫିଣ କବାଟ ଲାଗିଛି ଆଜ୍ଞା ଆମର।
ଏମିତି ତ ଗାଇସ୍, ଦେଖିପାରୁଥିବେ ଫାଇନାଲି ଏମିତି ସବୁ କେମିତି ଟିଣ ବାଡ଼େଇକି ରହିଛନ୍ତି ଗରିବ ଲୋକ ଏଠି। ଆଉ ଏଠି କିଛି ସରକାରର ସହାୟତା କିଛି ନାହିଁ। ଝିଅ, କ'ଣ କରୁଛୁ? ସ୍କୁଲ ଯାଇନ ଆଜି?
ଭିଡ଼ିଓ ଭାଇ।
ସ୍କୁଲ ଯାଇନ ଆଜି? ସ୍କୁଲ ଯାଉନ? କ'ଣ ପାଇଁ ପାଠ ପଢ଼ୁନ ମା?
ପଢୁଛନ୍ତି।
କେଉଁଠି ଯାଉଛ ପଢ଼ିବାକୁ? ତମ ଗାଁର ସ୍କୁଲ ଅଛି ନା? ସ୍କୁଲ ଅଛି। କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ଷଷ୍ଠରେ ପଢ଼ୁଛ। ଆଉ ତମ ବାପା?
ସେ ବିଲକୁ ଯାଇଛନ୍ତି।
ବିଲକୁ ଯାଇଛନ୍ତି। ବାପା ବୋଉ ବିଲକୁ ଯାଇଛନ୍ତି ଧାନ କାଟିତେ ନା? ସ୍କୁଲ ଯିବ ନା ଆଉ?
ହଁ, ଯାଇଛନ୍ତି ଜଙ୍ଗଲ।
ଜଙ୍ଗଲକୁ ଯାଇଛନ୍ତି ନା? ଏଇଟା ତାଙ୍କ ରୋଷେଇ ଘର, ଭଉଣୀଙ୍କର ରୋଷେଇ ଘର ଏଇଟା ନା?
ହଁ।
ତ ବଡ଼ ବଡ଼ିଆ ଲୋକଙ୍କର କିଚେନ୍ ରୁମ୍ କେମିତି, ଆଉ ଆମ ଗରିବ ଲୋକଙ୍କର କିଚେନ୍ ରୁମ୍ କେମିତି ନା? ଏଇଠି ସବୁ ରୋଷେଇବାସ। ଇଏ ଏଇଟା କ'ଣ ଧାନ ରଖିବାଟା ନା?
ଏଇଠି ଧାନ ରଖାଯାଏ ଡୋଲିରେ। ଏ ବାଉଁଶରେ ତିଆରି।
ଏଇଟା ଡୁଲି କୁହାଯାଏ ନା? ବାଉଁଶରେ ତିଆରି ନା?
ହଁ।
ବହୁତ ସୁନ୍ଦର ହେଇଛି।
ଏମିତି ଚଳପ୍ରଚଳ ଗାଁରେ, ଆଉ କ'ଣ କରିବା ଆଜ୍ଞା? ସରକାର ଆଉ ଗୋଟେ ଜିନିଷ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଦେଖନ୍ତୁ, ଆମ ଗାଁରେ ରାସ୍ତା କଂକ୍ରିଟ ଖଣ୍ଡେ ନାହିଁ।
କଂକ୍ରିଟ ନାହିଁ, କୌଣସି ସରକାରର ସୁବିଧା ବି ଆପଣଙ୍କ ପାଖରେ ନାହିଁ।
ଦୀର୍ଘ ଏଇ ଗାଁ।
କିନ୍ତୁ ସପ୍ଲାଇ ପାଣି ଆସୁଛି ପ୍ରାୟ ନୁହଁ?
ପାଣି ସୁବିଧା ଅଛି। ଆମ ଗାଁରେ ରାସ୍ତା ଖଣ୍ଡେ ନାହିଁ ଆଜ୍ଞା। ଦେଖନ୍ତୁ, ମାନେ ଏମିତି କାଦୁ ମାଦୁ ରାସ୍ତାରେ ବର୍ଷା ଦିନ ଚାଲିବା ପାଇଁ ବହୁତ ଅସୁବିଧା ହୁଏ। ତ ଏଇ ବାରକୁଟିଆ କୋଇବଡ଼ା ଗାଁରେ, ଆମର ଗାଁରେ ବାରକୁଟିଆ ଗାଁରେ ଚାରି ଗଳି କନ୍ଦିରେ ପୁରା କଂକ୍ରିଟ, କିନ୍ତୁ ଆମ ଏଇ ସାହିରେ ସରକାର ଏପର୍ଯ୍ୟନ୍ତ ତାଙ୍କ ଆଖି ନଜର ନାହିଁ।
କାହିଁକି ନା ତମେ ଗରିବ ଲୋକ, ଗରିବ ସାହି, ସେଥିପାଇଁ ବୋଲି ଆପଣଙ୍କୁ
ପ୍ରଶାସନ ଟିକେ ଆମ କଥା ଦୁଃଖ ବୁଝୁନାହାନ୍ତି, କ'ଣ କରାଯିବ ତାହେଲେ?
ସରକାର ଅଣଦେଖା କରିଛନ୍ତି ନୁହଁ?
ସେଇଆ କଥା ବା। ଆଉ ଏତେ ବର୍ଷ ଯୁଗ ଯୁଗ ଗାଁ ବିତିଗଲାଣି, କିନ୍ତୁ ଗୋଟେ ମାଟି ରାସ୍ତାରୁ ସେଇ ମାଟି ରାସ୍ତା।
କିନ୍ତୁ ଗୋଟେ କଂକ୍ରିଟ ପକ୍କା ରାସ୍ତା ଖଣ୍ଡିଏ ବି ନାହିଁ ଏପର୍ଯ୍ୟନ୍ତ। ଦୀର୍ଘ 50-60 ବର୍ଷ ଗାଁ ହେଇଗଲାଣି, କିନ୍ତୁ ଖଣ୍ଡିଏ ରାସ୍ତା ଖଣ୍ଡେ ନାହିଁ।
ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ବି
ବର୍ଷା ଦିନ ବିଶ୍ୱାସ କରିବେନି, ଚାଲିବା ପାଇଁ ପୁରା କାଦୁ ହେଇଯାଏ ରାସ୍ତା।
ବର୍ଷା ଦିନ ବହୁତ ଅସୁବିଧା ହେଉଥିବ ଆପଣଙ୍କୁ ନା? ତ ଗାଇସ୍, ଏମିତି କିଛି ଅଛି ଏଠିକାର ନଜର। ଆଉ ଦେଖିପାରୁଥିବେ ଗରିବ ଲୋକମାନେ ଏମିତି କିଛି। ଏଇଟା କ'ଣ ହବ ଭାଇ? ଏଇଟା କ'ଣ ଝାଡ଼ୁ କରିବେ ନା?
ଏଇଟା ପଟିଆ ତିଆରି କରାଯାଏ।
ପଟିଆ ତିଆରି ମାନେ ଯୋଉ ମସିଣା?
ହଁ, ମସିଣା ସପ ତିଆରି କରାଯାଏ ଏଇ ବାଉଁଶ, ଏଇ ପତ୍ରରେ।
ମାନେ ସପ କିଣିବାକୁ ପଇସା ନାହିଁ ବୋଲି ଏଇଗୁଡ଼ାକ ସବୁ ଆଣିକି।
ଗରିବ ଲୋକମାନଙ୍କର ଏଇଥିରେ ଧାନ ଶୁଖାଯାଏ, ଏଇଥିରେ ଶୋଇବା ପାଇଁ, ଏଇଥିରେ ସବୁ କିଛି କରାଯାଏ।
ଆଚ୍ଛା ଆଚ୍ଛା
ବସବାସ କରିବା ପାଇଁ ବି ଆଉ।
ଏମିତି କିଛି ନଜର ଅଛି। ଆଉ ଏଇଟା ହଉଛି ଖଟ ପାଇଁ ବୋଧେ ନୁହଁ?
ଏଇଟା ଖଟ ପାଇଁ। ଏଇଟା ଓଡ଼ିଆରେ କ'ଣ କୁହନ୍ତି ମୁଁ ବି ଜାଣିନି ଠିକ୍ ସେ। ଏଇଟା
ତ ଆପଣ ଭାଷାରେ କହିଦିଅନ୍ତୁ, ଏଇଟା କ'ଣ?
ବାଚମ। ଏଇଟା ଆମ ଆଦିବାସୀରେ ୟାକୁ ବାଚମ କୁହାଯାଏ ଆଉ।
ବାଚମ କୁହନ୍ତି ନା?
ହଁ।
ଏଇଟା ମସିଣା। ଆଉ ହାଣ୍ଡି ଫାଣ୍ଡି ରଖିଛନ୍ତି ହାଣ୍ଡିଆ ତିଆରି ପାଇଁ ଆଉ।
ଗରିବ ଲୋକ ଆଜ୍ଞା, ହାଣ୍ଡିଆ ନ ବିକିଲେ ଆମର ପେଟ ପୋଷଣ ପାଇଁ ବହୁତ ଅସୁବିଧା ହୁଏ।
ଆଚ୍ଛା ଆଚ୍ଛା
ତେଣୁକରି ଆମେ ହାଣ୍ଡିଆ ବିକିକି ଚଳୁ।
ଏମିତି କିଛି ଅଛି ନଜର, ଦେଖିପାରୁଥିବେ ତାଙ୍କ ରୋଷେଇ ରୁମ୍ ଏମିତି କିଛି ଅଛି ଏଠିକାର ଗରିବ ଲୋକଙ୍କର। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା ଆଉ କିଛି। ତ ଗାଇସ୍, ଦେଖିପାରୁଥିବେ ଏଠିକାର ଗରିବ ଲୋକଙ୍କର ହାଲତ କେମିତି କ'ଣ ଅଛି। ନା ରାସ୍ତାଘାଟର ସୁବିଧା ଅଛି, ନା ଗାଧୋଇବାର ସୁବିଧା ଅଛି, ମା ଭଉଣୀ କି କିଛି ଏଠି ସୁବିଧା ନାହିଁ। ଆଉ ଏଠି ଗରିବ ଲୋକମାନେ କେମିତି ତାଙ୍କର ବସବାସ କରୁଛନ୍ତି ଦେଖିଲେ। ବଡ଼ ଲୋକଙ୍କ କିଚେନ ରୁମ୍ କେମିତି ଅଛି ଆଉ ଏଠିକାର କିଚେନ ରୁମ୍ ଦେଖିଲେ, ଆପଣମାନଙ୍କୁ ଦେଖିଲି ଏଇ ଭିଡ଼ିଓରେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ,